ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଯେ ଆମ୍ବଡ଼ାର ଖଟା ବନେଇ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ପାଏ ଆମ୍ବଡ଼ା ନେଇଛି ଆଉ ସୋରିଷ ବତୁରେଇ ରଖିଛି ଆଉ ଚିମଟାଏ ପୁରା ଜିରା, ଜିରାଟା ଅପସନାଲ୍ ଅଛି। ଆଉ ବଢ଼ି କିଛି ନେଇଛି, ଶୁଖିଲା ଲଙ୍କା 4-5ଟା ଆଉ ଜିରା ଚାମଚରେ। ଆମେ ରସୁଣ ବି 3-4ଟା ମୁଁ ଏଥିରେ ଦେଇଥିଲି। ଏତିକି ପେଷ୍ଟ ବନେଇବି। ସେ ଭିତରେ ଆମେ କ'ଣ କରିବା, ଆମେ ସବୁ ଗୋଟେ ଗୋଟେ କରି ସବୁ ଜିରା ସବୁ ଭାଜିବା, ଅଲଗା ଅଲଗା କରି ଭାଜିଦେବା। ବଢ଼ି ଫାଷ୍ଟରେ ଭାଜିବା। ବିନା ତେଲରେ ଭାଜିବା। ବଢ଼ି ହେଇଗଲା, ତାପରେ ଶୁଖିଲା ଲଙ୍କାଟା, କାହିଁକିନା ସବୁ ଯାକ ଏକା ସାଙ୍ଗରେ ଭାଜିଲେ ଆମର କୋଡ଼ା ପୋଡ଼ିଯିବ, କୋଡ଼ା ବି ହେବନି, ସେଥିପାଇଁ ଅଲଗା ଅଲଗା କରି ଆମେ ଭାଜିବା। ତାପରେ ଜିରାଟା ଦେଲି, ଜିରା ବି ଆମେ ହାଲକା ଭାଜିବା। ଜିରା ବି ମୋର ହେଇଗଲା। ଏତିକି ଆମେ କୁଟିଦେବା। ଦେଖନ୍ତୁ, ମୋର କୁଟୁଣି ଗୋଟେ ନେଇଛି, ସେଥିରେ ଆମେ ସବୁ କୁଟିଦେବା। ବେଶୀ ଚିକଣ କରିବେନି, ଟିକେ ଖଦଡ଼ା ରଖିବେ। ଦେଖନ୍ତୁ, ମୁଁ କୁଟିଦେଲି, ଏବେ ହେଇଗଲା ମୋର। ଚାଲନ୍ତୁ ଏବେ ଆମ୍ବଡ଼ା ସିଝେଇଦେବା। ଦେଖନ୍ତୁ, ମୁଁ 2 କପ୍ 3 କପ୍ ପାଣି ଦେଇକିରି କଂସାଟେ ରଖିଛି, ବସେଇଛି। ହାଫ୍ ହାଫ୍ ଚାମଚ ଲୁଣ ବି ଦେଲି। ଏଥିରେ ସବୁ ଆମ୍ବଡ଼ା ପକାଇଦେବା। ଆମ୍ବଡ଼ା ଏବେ ସିଝେଇ ଦେବା, କାହିଁକିନା ତା'ର ବେଶୀ ଖଟା ଆମ୍ବଡ଼ା, ତା'ର ଖଟା ଅଂଶ ଆଉ କଷା ଅଂଶଟା ପଳେଇବ। ହଳଦୀ ବି ହାଫ୍ ଚାମଚ ଦେଲି। ଏବେ 5 ମିନିଟ୍ ଆମେ ସିଝେଇ ଦେବା। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲା। ହେଇଗଲା, ଆମେ ଏ ଆମ୍ବଡ଼ା ସବୁ ଛାଣିଦେବା। ଛାଣିକିରି ବାହାର କରିଦେଲି। ଦେଖନ୍ତୁ, ମୋର ଆମ୍ବଡ଼ା ହେଇଗଲା। ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ସୋରିଷ ଯେଉଁ ମୋର ଦେଖେଇଥିଲି ଆପଣମାନଙ୍କୁ, ବାଟି ଦେଇଦେଇଛି, ଗୁଡ଼ ନେଇଛି ଆଉ ବଢ଼ି ଯେଉଁ ଗୁଣ୍ଡ ପେଷ୍ଟ ବନେଇ ଦେଇଛି। ଫୁଟଣ କରିବା ପାଇଁ 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ନେଇଛି ଆଉ ଭୃସୁଙ୍ଗା ପତ୍ର, ତେଲ, ହଳଦୀ, ଲୁଣ କହିଦେଲି ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ କଡ଼େଇ ବସେଇଛି, 2 ଚାମଚ ତେଲ ଦେବା। ମୁଁ 2 ଚାମଚ ଦେଲି, ଆପଣ 3 ଚାମଚ ବି ଦେଇପାରିବେ। ସୋରିଷ ତେଲ ଦେଲି। ଆଉ ଏବେ ପଞ୍ଚ ଫୁଟଣ ହାଫ୍ ଚାମଚ। ଆଉ ଶୁଖିଲା ଲଙ୍କାର ଆମର ଫୁଟିକିରି ମାନେ ଯେଉଁ ଉପରେ ପଡ଼ିବନି, ସେଥିପାଇଁ ମୁଁ ଟିକିଏ ଖଣ୍ଡ କରୁଛି। ଏମିତି ହେଲେ ପଡ଼ିବନି ଆମର ଛିଟିକିରି। ଆଉ 2ଟା ଶୁଖିଲା ଲଙ୍କା ବି ଦେଲି। ବହୁତ ବଢ଼ିଆ ଲାଗେ, ଆମେ ଟ୍ରାଏ କରନ୍ତୁ। ଆଉ ଗୁଡ଼ ଯେଉଁ ରଖିଥିଲି ମୁଁ, ଗୁଡ଼ ବି 100 ଗ୍ରାମ ଦେଲି, କାହିଁକିନା ଆମ୍ବଡ଼ାଟା ବହୁତ ଖଟା, ମୁଁ ମିଠା ହେଲେ ଟିକେ ଭଲ ଲାଗିବ। ଗୁଡ଼ 100 ଗ୍ରାମ ନେଇଛି। ଆଉ ଗୁଡ଼ଟା ମେଲ୍ଟ ହେବା ପାଇଁ ମୁଁ 2 ଚାମଚ ପାଣି ବି ଦେଲି। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ବସେଇବା। ଭୁସୁଙ୍ଗା ପତ୍ର ବି ଦେଇଦେଲି। ଏବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଅଧାରୁ ଦେଖିଲେ କିଛି ଜାଣିପାରିବେନି। ହାଫ୍ ଚାମଚ ହଳଦୀ ଦେଲି, କାହିଁକିନା ମୁଁ ଆମ୍ବଡ଼ାରେ ବି ହଳଦୀ ହାଫ୍ ଚାମଚ ପକାଇଥିଲି। କାଶ୍ମୀରୀ ଲଙ୍କା ହାଫ୍ ଚାମଚ ଦେଲି, କାହିଁକିନା କଲର୍ ଆସିବା ପାଇଁ। ଏଥିରେ ଆମର ଶୁଖିଲା ଲଙ୍କା ଗୁଣ୍ଡ ହେଇଛି, ଆଉ ଲଙ୍କା ଗୁଣ୍ଡ ପକାଇବାନି। ଦେଖନ୍ତୁ, ଗୁଡ଼ ମୋର ମେଲ୍ଟ ହେଇଗଲାଣି। ଏବେ ଆମ୍ବଡ଼ା ପକାଇଦେଲି। ଆମେ 2 ମିନିଟ୍ କଷିବା। ଆମ୍ବଡ଼ା ଆଉ ଗୁଡ଼ର 2 ମିନିଟ୍ କଷିଲେ ଭଲ ଲାଗିବ। ହାଫ୍ ଚାମଚ ଆଉ ଲୁଣ ଦେଲି, ଭଲରେ ମିକ୍ସ କରିଦେବା। ଏ ସୋରିଷ ବଟା ଦେଖେଇଥିଲି ଆପଣମାନଙ୍କୁ, ବାଟିକି ରଖିଥିଲି, ସବୁ ପକାଇଦେବା। ଏବେ ମୁଁ ସୋରିଷ 1 ଚାମଚ ନେଇଥିଲି, ବଡ଼ ଚାମଚ ଚାମଚ ନେଇଥିଲି। ଜିରା ଚିମଟାଏ ଦେଇଥିଲି। ବେଶୀ ଜିରା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ଦେଇପାରିବେନି।
3 କପ୍ ପାଣି ମୁଁ ଦେଲି। ଭଲ ଭାବରେ ମିକ୍ସ କରିଦେବା। ଏଇନା ଟିକେ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍ ଆମେ ସିଝିବା ପାଇଁ। କଭର ଘୋଡ଼େଇ ଦେବା। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲା, ମୁଁ କଭର ବାହାର କଲି। କାହିଁକିନା ଏଇଟା ଆମର ଜୁସ୍ ଟିକେ ରହିଲେ ଭଲ ଲାଗିବ। ତ ଯେଉଁ ବଢ଼ି ଗୁଣ୍ଡ ଆପଣମାନଙ୍କୁ ଦେଖେଇଥିଲି, କରି ରଖିଥିଲି, ସେଇଟା ବି ପକାଇଦେବା। ଏଇଟା ମେନ୍ ଜିନିଷଟା, ଲାଷ୍ଟରେ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମେ ଟିକେ ଏବେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ବଢ଼ିଟା ଆମର ଟାଣିଦେବ ପାଣି, ସେଥିପାଇଁ ପାଣି ମୁଁ ଅଧିକ ଦେଇଛି, 3 କପ୍। ରହିଲେ ବି ମୋଟା ହେଇଯିବ। ଦେଖନ୍ତୁ, ମୋର ଆମ୍ବଡ଼ା ଖଟା ହେଇଗଲା। ମୁଁ ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି। ମୋର ଆମ୍ବଡ଼ା ଖଟା ହେଇଗଲା। ଏବେ ମୋ ରେସିପି ଯଦି ଭଲ ଲାଗୁଛି, ଆପଣ ମୋତେ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ମୋର ଥଣ୍ଡା ହେଇଗଲା ପରେ କେତେ ମୋଟା ହେଇଗଲା। ଆଉ ମୁଁ ଗୋଟେ ଗିନାରେ ବି ବାଢ଼ି ଦେଇ ରଖିଦେଲି। ସେଥିରେ ଟିକେ ଭୃଷୁଙ୍ଗା ପତ୍ରରେ ସଜେଇ ଦେଉଛି। ମୁଁ ଆଜି ଗୋଟେ ଥାଳି ବନେଇଛି, ସେ ଥାଳିରେ ରଖିବି। ଗରମ ଭାତ ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସାଇଡ଼୍ ଆଇଟମ୍ ଗୋଟେ। ଦେଖନ୍ତୁ, ମୁଁ ଆଜି ଯାହା ରୋଷେଇ କରିଥିଲି ଆପଣମାନଙ୍କୁ ଦେଖାଉଛି। ଆମ୍ବଡ଼ା ଖଟା ମୋର କେମିତି ଲାଗିଲା, ଆପଣ ଘରେ ନିଶ୍ଚୟ ବନାନ୍ତୁ, ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। Thank you.